ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରେ ପଂଚାୟତ ସମିତି ବୈଠକକୁ ନେଇ ଲାଗି ରହିଥିବା ତିକ୍ତତା, ଅର୍ଥାତ୍ ଗଣମାଧ୍ୟମ ପ୍ରତିନିଧିଙ୍କୁ ପଂଚାୟତ ସମିତି ମିଟିଂ ଗୃହକୁ ପ୍ରବେଶ କରିବା ଘଟଣାରେ ଏବେ ବିବାଦରେ ପଂଚାୟତ ସମିତି ସଭ୍ୟ ସହ କିଛି ଗଣମାଧ୍ୟମ ପ୍ରତିନିଧି। ଗଣମାଧ୍ୟମ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ହୋଇଥିବା ବେଳେ କିଛି କୁଚକ୍ରୀଙ୍କ ପାଇଁ ଆଜି ନୂଆଗାଁ ବ୍ଲକରେ ବାରମ୍ବାର ସାମ୍ବାଦିକମାନେ ଅସମ୍ମାନ ହେଉଥିବା ଦେଖିବାକୁ ମିଳିଛି। ଗୋଟିଏ ବ୍ଲକରେ ଦୁଇ ଦୁଇଟା ସାମ୍ବାଦିକ ସଂଘ ଗଠନ କରି ସାମ୍ବାଦିକମାନଙ୍କ ଭିତରେ ବିଶୃଙ୍ଖଳା କରିବା ସହ ବ୍ଲକ ପ୍ରଶାସନର ସାମୂହିକ ଗୁରୁତ୍ୱପୂର୍ଣ୍ଣ ବିକାଶକୁ ବିରୋଧ କରି କିଛି ଦଲାଲ ସାମ୍ବାଦିକ କିଛି ସମିତି ସଭ୍ୟଙ୍କ ପ୍ରରୋଚନାରେ ନୂଆଗାଁ ବ୍ଲକ ପଂଚାୟତ ସମିତି ବୈଠକରେ ବିଶୃଙ୍ଖଳା କରୁଥିବା ଅଭିଯୋଗ ହୋଇଛି। ସୂଚନା ଥାଉ କି, ଗତ ସମିତି ବୈଠକରେ ଗଣମାଧ୍ୟମ ପ୍ରତିନିଧିଙ୍କୁ ପଂଚାୟତ ସମିତି ବୈଠକରେ ଯୋଗ ଦେବା ପାଇଁ ଚିଠି କରାଯାଇଥିବା ବେଳେ କିଛି ଗଣମାଧ୍ୟମ ପ୍ରତିନିଧିମାନେ ଯୋଗ ଦେଇଥିଲେ। ବ୍ଲକ ପ୍ରଶାସନ ତରଫରୁ ଗଣମାଧ୍ୟମ ପ୍ରତିନିଧିମାନଙ୍କ ପାଇଁ ନ୍ୟୁଜ୍ ସଂଗ୍ରହ କରିବାକୁ ସୁବ୍ୟବସ୍ଥା କରାଯାଇଥିବା ବେଳେ କିଛି ସାମ୍ବାଦିକ କୁଚକ୍ରୀଙ୍କ ପ୍ରରୋଚନାରେ ନୂଆଗାଁ ବ୍ଲକ ପ୍ରଶାସନକୁ ମିଛ ଖବର ପରିବେଷଣ କରି ବଦନାମ କରିବାକୁ ଷଡ଼ଯନ୍ତ୍ର କରୁଛନ୍ତି। ସବୁଠାରୁ ହାସ୍ୟାସ୍ପଦ ବଡ଼ କଥା ହେଉଛି, ଏଠି ଆମେ କାହା ନାଁ ନେବାକୁ ଚାହୁଁନୁ। ଦର୍ଶକ ବନ୍ଧୁ, ସମସ୍ତ ସାମ୍ବାଦିକଙ୍କ ଇଜ୍ଜତ ଅଛି, କିନ୍ତୁ ଆଶା କରୁଛୁ ଖବର ପରିବେଷଣ ପରେ ନିଜକୁ ସୁଧାରି ନେବେ। ପଣସ ଖାଇ ଅଠା ବାଣ୍ଟୁଥିବା ନୂଆଗାଁ ବ୍ଲକର ଦଲାଲ ସାମ୍ବାଦିକ ସାବଧାନ, ଆଉ ସାବଧାନକୁ ଚକ୍ରି 5 ଗ୍ରାମ ପଞ୍ଚାୟତର ସମିତି ସଭ୍ୟ। ଆଜି ଆପଣଙ୍କ ପାଇଁ ନୂଆଗାଁ ବ୍ଲକରେ ସାମ୍ବାଦିକକୁ ବାରମ୍ବାର ଅସମ୍ମାନ ମିଳୁଛି। ନୟାଗଡ଼ରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।